Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଯେଉଁ ଆମର ପିଜି ଓଡ଼ିଆ ଅନର୍ସର ପିଜିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, 2022ର କ୍ୱେଶ୍ଚନ୍। ଦେଖନ୍ତୁ କିପରି ଆସିଥିଲା। ଆମର ଫୁଲ୍ ମାର୍କ ଆସିଥିଲା, 70 ମାର୍କର କ୍ୱେଶ୍ଚନ୍ ଆସେ, 3 ଘଣ୍ଟାର ସମୟ। ତ କ ବିଭାଗ, ଖ ବିଭାଗ, ଗ ବିଭାଗ ଏହିପରି ଭାବରେ କ୍ୱେଶ୍ଚନ୍ ଆସେ। ତ କ ବିଭାଗରେ ଆମର 1 ମାର୍କିଆ କ୍ୱେଶ୍ଚନ୍ ଆସେ। ଦେଖନ୍ତୁ ଆସିଛି, ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଆମର ଗୌରୀଶଙ୍କର ରାୟ। ସର୍ଟ କ୍ୱେଶ୍ଚନ୍ ଆସେ, 1 ମାର୍କିଆ, ଅପସନ୍ ଥିବ। ତାପରେ ଉତ୍କଳ ଭ୍ରମଣ କାବ୍ୟର ରଚନା କିଏ କରିଥିଲେ? ସମ୍ବଲପୁର ହିତୈଷିଣୀ କେଉଁଠୁ ପ୍ରକାଶିତ? ବିଜୁଳି ପତ୍ରିକା କେଉଁ କବିଙ୍କ ଶ୍ରେଷ୍ଠ ପ୍ରଚାରିତ କରୁ? ମଧୁସୂଦନ। ପ୍ରଥମ ଛାପାଖାନା ପୂର୍ବ ଭାରତରେ କେଉଁଠି ପ୍ରତିଷ୍ଠିତ? ଶ୍ରୀରାମପୁର। ଓଡ଼ିଆ ସାହିତ୍ୟର ଇତିହାସ 1803ରୁ 1920 କିଏ ଲେଖିଥିଲେ? ଏପରି ଇନ୍ଦ୍ରଧନୁ ପତ୍ରିକା କେଉଁ କବିଙ୍କୁ ଶ୍ରେଷ୍ଠ ପ୍ରଚାର କରୁଥିଲା? ସମ୍ବଲପୁର ହିତୈଷିଣୀ କେଉଁଠୁ ପ୍ରକାଶିତ ହୋଇଥିଲା? ସର୍ଟ କ୍ୱେଶ୍ଚିନ୍ ଆମର ଆସୁଛି କେତେ ମାର୍କର? ଆମର କେତୋଟା ଆସୁଛି? ସର୍ଟ କ୍ୱେଶ୍ଚିନ୍ ପ୍ରଥମେ ଆସୁଛି 1 ମାର୍କର, ହେଲା, 10 ମାର୍କ ଆସୁଛି। ତାପରେ ଆମର ଚାକିରିର ଏକମାତ୍ର ଯୋଗ୍ୟତା ଇଂରାଜୀ ଶିକ୍ଷା ବୋଲି କିଏ ଦୃଢ଼ ମତ ପୋଷଣ କରିଥିଲେ? ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ପରଜା ଉପନ୍ୟାସ କେବେ, କେଉଁ ମସିହାରେ ହୋଇଥିଲା? ତ ଏପରି ଆସୁଛି। ତାପରେ ଆମର 5 ମାର୍କିଆ ଆସୁଛି। ଖ ବିଭାଗରେ 5 ମାର୍କିଆ, ଗୋଟେ କ୍ୱେଶ୍ଚିନ୍କୁ 5 ମାର୍କ ଲେଖାଏଁ। ନିମ୍ନଲିଖିତ ମଧ୍ୟରୁ କୌଣସି ଚାରୋଟି ପ୍ରଶ୍ନର ଉତ୍ତର ଦିଅ। ଦେଖନ୍ତୁ ଆସିଛି, ଓଡ଼ିଆ ଭାଷା ଆନ୍ଦୋଳନର ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଓଡ଼ିଆ ଆଧୁନିକ ସାହିତ୍ୟର ସ୍ୱରୂପ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଭାଷା ଆନ୍ଦୋଳନରେ ଫକୀରମୋହନଙ୍କର ଭୂମିକା। ରାଧାନାଥ ରାୟଙ୍କ କାବ୍ୟ ନୂତନତ୍ୱ କ'ଣ ଟିପ୍ପଣୀ କର। ମଧୁସୂଦନ ରାଓଙ୍କ କାବ୍ୟ ବିଶେଷତ୍ୱ କ'ଣ? ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ସମ୍ପର୍କରେ ଏକ ସଂକ୍ଷିପ୍ତ ଟିପ୍ପଣୀ। ତ ଆମର 5 ମାର୍କିଆ ଆସିଛି ଛଅଟା, ଛଅଟାରୁ ଆମକୁ ଚାରୋଟା, ଯେକୌଣସି ଚାରିଟା ଲେଖିବା ପାଇଁ ପଡ଼ିବ। ତାପରେ ଗ ବିଭାଗରେ ଆମର ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବେ, ଆମର 15 ମାର୍କ। ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେଲେ 15 ମାର୍କ। ଟୋଟାଲି ଆମର ଆସିଛି ଚାରିଟା କ୍ୱେଶ୍ଚିନ୍, ଚାରିଟାରୁ ଦୁଇଟା ଲେଖିବା ପାଇଁ ପଡ଼ିବ। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୂତ୍ରପାତର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କର। ଆଧୁନିକ ଓଡ଼ିଆ କଥା ସାହିତ୍ୟର ବିକାଶ କ୍ରମ ଦର୍ଶାଅ। ଆଧୁନିକ ଓଡ଼ିଆ ସମ୍ବାଦପତ୍ର ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କର। ଓଡ଼ିଆ ସାହିତ୍ୟର ବିକାଶରେ ମୟୂରଭଞ୍ଜ କିମ୍ବା ବାମଣ୍ଡା ରାଜାଙ୍କର ଭୂମିକା ଆଲୋଚନା କର। ତାପରେ ଆମର ଦେଖନ୍ତୁ ଓଡ଼ିଆ ଆସିଲା ଆମର CC ଆଉ ଗୋଟେ କ୍ୱେଶ୍ଚନ୍ ଆମର, ଏଇଟା ମଧ୍ୟ 70 ମାର୍କର ଗ୍ରୁପ୍ ଏର କ୍ୱେଶ୍ଚନ୍। ସେହିପରି ସଚୀଦେବୀ ପତ୍ରିକା କାହାକୁ କୁହାଯାଇଛି? ସବୁଥିରେ ଆମର 1 ମାର୍କିଆ ଆସୁଛି। ଏଠି ଦେଖନ୍ତୁ ପାଟର୍ନ ଚେଞ୍ଜ ହେଇଛି, ଆମର ସବୁ କ୍ୱେଶ୍ଚନ୍ ସେମ୍ ଆସେନି। ଏଠି ଦେଖନ୍ତୁ ଆମର ଡ୍ୟାସ୍ ପୂରଣ ମଧ୍ୟ ଦେଇଛି। ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣ ଚଣ୍ଡାଳୁଣୀର ନାମ କ'ଣ? ଶ୍ରୀୟା। ଏଇଟା ଆମର ପେପର କେତେଟା? ପେପର 4 ପ୍ରାୟ। ତାପରେ ଆମର କବି ହୋଇ କରୁଥିବ ଡ୍ୟାସ୍ ଘେନିଲୁ ଡ୍ୟାସ୍, ଚତୁର ବିନୋଦ କବି ଉପେନ୍ଦ୍ର ଭଞ୍ଜ, ଠିକ୍ ନା ଭୁଲ? ରସକଲ୍ଲୋଳ କବି ଦୀନକୃଷ୍ଣ ଦାସ, ଠିକ୍ ନା ଭୁଲ? ଏଠି ଦେଖନ୍ତୁ ଆମର ଏମିତି ଅପସନ୍ ବାଲା ମଧ୍ୟ କ୍ୱେଶ୍ଚନ୍ ଆସିଛି, ତାପରେ ଡ୍ୟାସ୍ ପୂରଣ ଆସିଛି, ତାପରେ ଠିକ୍ ଭୁଲ ବାଛିବା ପାଇଁ ଆସିଛି। ତ ସବୁଦିନ ଆମର କ୍ୱେଶ୍ଚନ୍ ପାଟର୍ନ ଚେଞ୍ଜ ହୁଏ। ତାପରେ ପ୍ରୀତି ବିନୋଦରେ ବର୍ଣ୍ଣିତ ଷଠ ପ୍ରୀତି ପ୍ରସଙ୍ଗ କି ଶିକ୍ଷା ପାଇଲ, ସରଳ ଭାଷାରେ ବୁଝାଅ। ଖ ବିଭାଗରେ ଆସିଛି ଆମର 15 ମାର୍କ। ଏଠି ମଧ୍ୟ ଆମର ଯେକୌଣସି ଚାରିଟି ଦୀର୍ଘ ପ୍ରଶ୍ନ ଲେଖିବା ପାଇଁ ପଡ଼ିବ ଆମକୁ। ପାଞ୍ଚୋଟି କ୍ୱେଶ୍ଚନ୍ ଦିଆହେଇଛି। ରସକଲ୍ଲୋଳ କବିଙ୍କର ପ୍ରକୃତି ବର୍ଣ୍ଣନା କିଭଳି ଜୀବନ୍ତ ରୂପ ପରି ଗ୍ରହଣ କରିଛି ଲେଖ। ଆଉ ସାମାଜିକ କୁପ୍ରଥା, ଅସ୍ପୃଶ୍ୟତା ଓ ନାରୀ ସମ୍ମାନ ବିରୁଦ୍ଧରେ ଏକ ଦୃଢ଼ ସ୍ୱର ଉତ୍ତୋଳନ। ଲକ୍ଷ୍ମୀ ପୁରାଣ ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟ ଜଗତରେ ଏକ ଅମୂଲ୍ୟ କୀର୍ତ୍ତି। ପଠିତ କାବ୍ୟାଂଶରୁ କବି ସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟ ପ୍ରତିଭା ଲେଖ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍, ଚର୍ଯ୍ୟାର ଅର୍ଥ ଆଚରଣ ବା ବିଧି, ଠିକ୍ ନା ଭୁଲ? ଚର୍ଯ୍ୟା ଗୀତିକା ଗୁଡ଼ିକର ମୂଳ ପୋଥି ନେପାଳର ରାଜପ୍ରାସାଦ ପୁସ୍ତକରୁ ଉଦ୍ଧାର କରାଯାଇଥିଲା, ଠିକ୍ ନା ଭୁଲ? ଏଠି ଠିକ୍ ଭୁଲ ଦିଆଯାଇଛି। ଯେକୌଣସି ଚାରୋଟି ପ୍ରଶ୍ନ ଦୀର୍ଘ ମୂଳ ଉତ୍ତର, ଏଠି 15 ମାର୍କର ଗୋଟେ। ଏଠି ଟୋଟାଲି ଆମର ଦେଇଛି 7ଟି କ୍ୱେଶ୍ଚନ୍, ଚାରିଟି ଆମକୁ ଲେଖିବା ପାଇଁ ପଡ଼ିବ, 15 ମାର୍କ। ଶବରୀପାଙ୍କ ଶବରୀ ଚର୍ଯ୍ୟା ବିଷୟରେ ଆଲୋଚନା କର। ହରିସାହୁ ଝିଅ ବିବାହ ପୃଷ୍ଠଭୂମି ବିଷୟରେ ଚର୍ଚ୍ଚା କର। ଏଇଟା ଆମର ସ୍ୱର୍ଗାରୋହଣ ପର୍ବରୁ ଆସିଛି। ପାଣ୍ଡବଙ୍କ ସ୍ୱର୍ଗାରୋହଣ ନିମିତ୍ତ ବାହାରିବା ସମୟର ଦୃଶ୍ୟ ବିଷୟରେ ଚର୍ଚ୍ଚା କର। ଏଇଟା ମଧ୍ୟ ଆମର ସ୍ୱର୍ଗାରୋହଣ ପର୍ବରୁ ଆସିଛି। ମହିଷାସୁର ବରପ୍ରାପ୍ତି ବିଷୟରେ ଆଲୋଚନା କର। ଇଏ ଆମର ଚଣ୍ଡୀ ପୁରାଣରୁ ଆସିଛି। ନାରାୟଣନନ୍ଦ ଅବଧୂତ ସ୍ୱାମୀ ରୁଦ୍ର ସୁଧାନିଧି ବିଷୟରେ ଆଲୋଚନା କର। ରୁଦ୍ର ସୁଧାନିଧିରୁ ଆସିଛି। ଚଣ୍ଡୀ ପୁରାଣକୁ ଆଧାର କରି ଦେବୀ ଚଣ୍ଡୀ ମହିମା ଚର୍ଚ୍ଚା କର। ଏଇଟା ମଧ୍ୟ ଚଣ୍ଡୀ ପୁରାଣରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମର କବିତା 1900 ବା ଏଇଟା ମଧ୍ୟ ଆମର ଠିକ୍ ଭୁଲ ଆସିଛି। ଠିକ୍ ଭୁଲ ପରେ ଆମର ଆସିଛି 15 ମାର୍କର। ଏଠି ମଧ୍ୟ ସେହିପରି ଜନବାଦ ବିଷୟରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ପ୍ରୟୋଗବାଦୀ କବିତା ବିଷୟରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ସାହିତ୍ୟ ବିବିଧତା ବିଷୟରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ବିବିଧତା ବିଷୟରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକା ବିଷୟରେ ଆଲୋଚନା କର। ସବୁ ୟୁନିଟ୍ରୁ ଆସୁଛି। କାହ୍ନୁପା କେଉଁ ଚର୍ଯ୍ୟାଗୀତିକାର ଲେଖକ? ଶବରୀପାଙ୍କ ଲିଖିତ ଗୋଟିଏ ଚର୍ଯ୍ୟାପଦର ନାମ ଲେଖ। ଏକ ଠିକ୍ ନା ଭୁଲ ଆସିଛି, ଅପସନ୍ ବାଲା ଆସିଛି। ତାପରେ ଆମର 5 ମାର୍କିଆ ଆସିଛି ଏଠି, ଚର୍ଯ୍ୟା ଗୀତିକା ଅବଲମ୍ବନରେ ଓଡ଼ିଆ ଶବ୍ଦାବଳୀ ଏକ ସୂଚାଅ। ଓଡ଼ିଆ ମହାଭାରତ ବିରାଟ ପର୍ବ ସମ୍ପର୍କରେ ଟିପ୍ପଣୀ ଦିଅ। କଳସା ଚଉତିଶାର ରଚନା ଶୈଳୀ ସମ୍ପର୍କରେ